Fifth Odisha Women's Excellency Award ତ ନିଶ୍ଚିତ ଭାବରେ ନାରୀମାନଙ୍କୁ ପ୍ରୋତ୍ସାହନ। Fifth Odisha Women's Excellency Award ନିଶ୍ଚିତ ଭାବରେ ମୁଁ କହିବି ଯେ ନାରୀମାନଙ୍କୁ ପ୍ରୋତ୍ସାହିତ କରିବ। ତେଣୁ ଯେପରି ଭାବରେ ସବୁ ଜାଗାରେ ମାନେ ଓଡ଼ିଶା ସରକାର ମଧ୍ୟ ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀମାନଙ୍କର ଅପଲିଫ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନାରୀ ଯଦି ଗୋଟେ ପାଠୁଆ ହେଲା ବା ନାରୀ ଯଦି ଗୋଟେ ସଶକ୍ତିକରଣ ନାରୀମାନଙ୍କର ହେଲା, ତାହେଲେ ଗୋଟେ ପରିବାରଟା ପୁରା ଶକ୍ତ ହେଇଯାଆନ୍ତି। କାରଣ ତା ଛୁଆଠୁ ଆରମ୍ଭ କରି ତା ପରିବାରଠୁ ଆରମ୍ଭ କରି ସେମାନେ ସମସ୍ତଙ୍କୁ ସଂଗଠିତ କରିକିନା ମୁଖ୍ୟ ଧାରାରେ ସେମାନେ ସାମିଲ କରିପାରନ୍ତି। ତେଣୁ ଆମର ମୁଖ୍ୟ କଥା ହେଲା ଯେ ନାରୀ ଯେଉଁ ଯେଉଁ ରାଷ୍ଟ୍ରରେ ଦେଖିବେ ନାରୀମାନେ ମାନେ ପୁରା ଆଗ ଧାଡ଼ିରେ ଅଛନ୍ତି, ତ ସେଇ କଣ୍ଟ୍ରି ସବୁବେଳେ ହେଉଛି ଆଗୁଆ। ତେଣୁ ଯେପରି ଭାବରେ ଆମର ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ନାରୀମାନଙ୍କର ଉନ୍ନତି କରିବା ପାଇଁ, ଅପଲିଫ୍ଟମେଣ୍ଟ କରିବା ପାଇଁ, ସେ ଦୃଷ୍ଟି ଯଦି ଆମେ ଦେଖାଯିବ ତାହେଲେ ଭାରତ ନିଶ୍ଚିତ ଭାବରେ ଆଗେଇ ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ଉନ୍ନତି କରିବ।
ଆଜ୍ଞା, ଆଜିକା ଡେଟ୍ରେ ଓଡ଼ିଶାର ନାରୀମାନେ କେତେ ସୁରକ୍ଷିତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କାଁ ଭାଁ କେତେବେଳେ କ'ଣ କେସ୍ କେଉଁଠି କ'ଣ ହେଉଛି, କିନ୍ତୁ ଆପଣ ଯଦି ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ବହୁତ ସେ ଦିଗରେ ସମ୍ବେଦନଶୀଳ ଏବଂ ନାରୀମାନଙ୍କ ସଂଖ୍ୟା କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଛି। ଆମେ ଯେତେବେଳେ ନୂଆ ନୂଆ ହିରୋ ହେଉଥିଲୁ, ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କ ଭୂମିକା ବହୁତ ନଗ୍ନ ଥିଲା, ବହୁତ କମ୍ ଥିଲା। କିନ୍ତୁ ଏବେକା ଆପଣ ଦେଖିବେ ଯେ ପ୍ରତ୍ୟେକ ଯେଉଁ ଇଏ ଅଛି, ନ୍ୟୁଜ୍ ମିଡ଼ିଆ ଅଛି, ସେଥିରେ ନାରୀମାନଙ୍କ ଭୂମିକା ବହୁତ ଅଧିକା ଆସିଲାଣି। ତେଣୁ ଖାଲି ନ୍ୟୁଜ୍ କଥା ନାହିଁ, ପ୍ରତ୍ୟେକ ଅଫିସରେ ଦେଖିବେ, ପ୍ରତ୍ୟେକ କାମର କ୍ଷେତ୍ରରେ ଦେଖିବେ, ସିନେମା ଇଣ୍ଡଷ୍ଟ୍ରିରେ ଦେଖିବେ, ନାରୀମାନଙ୍କ ଭୂମିକା ହେଉଛି ବହୁତ ଆଗକୁ ବଢ଼ିଲାଣି। ତେଣୁ ଏବେକା ସମୟରେ ମୋତେ ଲାଗୁଛି ରାଷ୍ଟ୍ର ଆଗକୁ ଯାଉଛି, ସେଇଥିପାଇଁ ନାରୀମାନେ ସଶକ୍ତିକରଣ ହେଉଛନ୍ତି।
ତମେ ଯଦି ଯେଉଁମାନେ ଚାହୁଁଛନ୍ତି କି ନାରୀମାନେ ଘରେ ରୁହନ୍ତୁ, ତାଙ୍କୁ କ'ଣ ମେସେଜ ଦେବେ? ନାରୀମାନଙ୍କ ବହୁତ କାମ କରିବା, ଘରେ ରହିବା।
ଏବେ ଦେଖନ୍ତୁ, ନାରୀମାନେ ଘରେ ରହିକି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ନାରୀଙ୍କ ହାତରେ ମୋବାଇଲ ଅଛି ଆଉ ପ୍ରତ୍ୟେକ ନାରୀମାନେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ କରିଛନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ୟୁଟ୍ୟୁବ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ଇନଷ୍ଟା ଚଲାଉଛନ୍ତି ଏବଂ ତା ମାଧ୍ୟମରେ ନାରୀମାନେ ବେଶୀ ଜାଣିଛନ୍ତି ଇନକମ୍ କେମିତି ତା ବାଟରେ ହେଇପାରୁଛି। କାରଣ ଏବେ ଆପଣ ଦେଖିବେ, ମୁଁ ୟୁଟ୍ୟୁବ୍ ଯେତେବେଳେ ସର୍ଚ୍ଚ କରୁଛି, ସେଥିରେ ମ୍ୟାକ୍ସିମମ୍ ଦେଖିବେ ନାରୀମାନେ ଏବଂ ସେମାନେ ଘରେ ରହିକି ମଧ୍ୟ ଏତେ ତାଙ୍କର ଉନ୍ନତି ହେଇଛି। ଏବଂ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେପରି ଭାବରେ ପଇସା 3 କିସ୍ତି ଗଲାଣି ଏବଂ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଲକ୍ଷପତି ଦିଦି ତ ଲକ୍ଷପତି ମହିଳା ତ ଆଗାମୀ ଦିନରେ ମହିଳାମାନେ ହେବେ। ତେଣୁ ନିଶ୍ଚିତ ଭାବରେ ଏଠି ଆମ ସାମ୍ନାରେ ମହିଳାମାନେ ଅଛନ୍ତି, ଯେଉଁମାନେ କି ଡ୍ରେସ୍ ଡିଜାଇନ୍ ମଧ୍ୟ କରୁଛନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି ଖାଲି ବସେଇକି ରଖିବା, ସେଇଟା ହେଉଛି ଜମାରୁ ଉଚିତ ନୁହେଁ। ମୁଁ ଦେଖୁଛି ଏବେ ଦୁଇ ଜଣ, ଗୋଟେ ପୁରୁଷ ନାରୀ ଯଦି କାମ ନ କରିବେ, ପରିବାର ଚଲେଇବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ତେଣୁ ସେ ଦୃଷ୍ଟି ରଖିକି ନାରୀମାନେ ବାହାରକୁ ମଧ୍ୟ ଆସିଲେଣି, ଘରେ ରହିଲେଣି, କୌଣସି ନା କୌଣସି ବାଟରେ ଇନକମ୍ ସୋର୍ସ ସେମାନେ ଖୋଜୁଛନ୍ତି ଏବଂ ଇନକମ୍ ମଧ୍ୟ କରୁଛନ୍ତି।
ସହଜ ଉପାୟ ରୋଜଗାର କରୁଛନ୍ତି ନାରୀମାନେ?
ହେଁ?
ସହଜ ଉପାୟ ରୋଜଗାର କରୁଛନ୍ତି?
ସହଜ ଉପାୟ କ'ଣ? ଏଗୁଡ଼ା ହେଉଛି କଷ୍ଟ, ସବୁଥିରେ କଷ୍ଟ। ୟୁଟ୍ୟୁବ୍ କରିବା କ'ଣ ସହଜ କଥା କି? ମାନେ କୌଣସି ଜାଗାରେ କାମ କରିବା କ'ଣ ସହଜ କଥା କି? ଗୋଟେ ନାରୀ ପୁରୁଷ ଅପେକ୍ଷା ବେଶୀ କଷ୍ଟ କରେ। ତା କାରଣ ହେଉଛି ଘର କାମ ବି କରିବ, ବାହାର କାମ ବି କରିବ। ପୁଣି ବାହାର କାମ କରିକି ଘରେ ପହଞ୍ଚିଲା ବେଳେ ଯଦି ତାର ପିଲା ଛୁଆ ଥିବ, ତାଙ୍କ କଥା ବି ସେ ଦେଖିବ, ଶାଶୁ ଶ୍ୱଶୁର ଥିବ, ତାଙ୍କ କଥା ଦେଖିବ। ତେଣୁ ନାରୀର ଭୂମିକା ବହୁତ ଅଧିକା। ସେଇଥିପାଇଁ ତ ଆପଣମାନେ ଦେଖିବେ ଭାରତବର୍ଷରେ ସବୁ ମାନେ ଦେବାଦେବୀଙ୍କ ଭିତରେ ଦେବୀମାନଙ୍କୁ ବେଶୀ ପୂଜା କରାଯାଏ। କାରଣ ଦେବୀ ହେଉଛି ସହନଶୀଳ ଯେତିକି, ସେତିକି ଆଗ୍ରେସିଭ୍, ସେତିକି ନିଜ ଉପରେ ନୁହଁ, ଯଦି ପରିବାର ଉପରେ, ନିଜ ଉପରେ ପଡ଼ିଲେ ସେ ସହିଯିବ, କିନ୍ତୁ ଯେତେବେଳେ ତା ପରିବାର ଉପରେ, ତା ଛୁଆ ଉପରେ ପଡ଼ିବ, ସେତେବେଳେ ସେ ସଂହାରକାରୀ ମଧ୍ୟ ହେଇଥାଏ। ତେଣୁ ସହଜ ଉପାୟରେ କେହି କରନ୍ତିନି, କିନ୍ତୁ ନାରୀମାନେ ଆମେ ତାଙ୍କୁ ସମ୍ମାନ ଦେବା ଉଚିତ ଏବଂ ସେମାନେ ଯେଉଁ ପରିଶ୍ରମ କରନ୍ତି ସେ ଅନ୍ୟମାନେ କେହି କରିପାରନ୍ତି।
ଓମେନ୍ସ ଡେ ଆସୁଛି, କ'ଣ କହିବେ ନାରୀମାନଙ୍କୁ?
ନିଶ୍ଚିତ ଭାବରେ କହିବି ଯେ ସଶକ୍ତ ଭାରତ ହେବା ପାଇଁ ସଶକ୍ତ ନାରୀ ହେବା ଦରକାର। ତେଣୁ ସେ ଦିଗରେ ଭାରତବର୍ଷ ଆଗେଇ ଚାଲିଲାଣି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସଶକ୍ତ ଭାରତ ହେବ ଏବଂ ନାରୀମାନେ ଆମ ବିଶ୍ୱଗୁରୁର ଆଖ୍ୟା ଅର୍ଜନ କରିବେ। ନାରୀମାନଙ୍କ ଦ୍ୱାରା ଆମେ ବିଶ୍ୱ ଜୟ କରିପାରିବା।